ନମସ୍କାର ଫ୍ରେଣ୍ଡ, ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। କନିଷ୍କା ମାଇ ଲିଟିଲ୍ ଏଞ୍ଜେଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ welcome କରୁଛି। ଭିଡ଼ିଓଟି ଆପଣମାନେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓଟି ଲାଇକ୍ କରନ୍ତୁ, ଭିଡ଼ିଓଟି କମେଣ୍ଟ ଦିଅନ୍ତୁ। ତେଣୁ ମୁଁ ଜାଣିପାରିବି ଆପଣମାନେ ଦେଖୁଛନ୍ତି। ଆଉ କମେଣ୍ଟ ଦେଲେ ବି ମୁଁ ଜାଣିପାରିବି କ'ଣ ମୋର ଭୁଲ ରହିଲା, କ'ଣ ଠିକ୍ ରହିଲା, ଭଲ ହେଲା କି ନାହିଁ, ଖରାପ ହେଲା କି ନାହିଁ, ମୁଁ ଜାଣିପାରିବି। ତେଣୁକରି ଆଉ ନବରାତ୍ରି ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଦୁର୍ଗା ପୂଜା ଆପଣମାନେ କେମିତି ପାଳନ କଲେ, ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଭିଡ଼ିଓଟି ଜମା ବି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ପୁରା ଦେଖିବେ ଭିଡ଼ିଓଟି। ଦେଖନ୍ତୁ, ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଏବେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଏବେ ପ୍ରସ୍ତୁତ କରିବା। ଆଉ ଭିଡ଼ିଓଟି ପୁରା ଦମରେ ଦେଖିବା, କେତେ ଖୁସି ମନରେ ଦେଖିବା। ଯେମିତି ଆପଣ ଗୋଲାପଜାମୁନଟା ଦେଖୁଛନ୍ତି, ସେଇଭଳିଆ ମନଟାକୁ ଗୋଲାପଜାମୁନ ଭଳିଆ କରିକି ଆପଣମାନେ ଭିଡ଼ିଓଟି ଏନ୍ଜୟ କରନ୍ତୁ। ଚାଲନ୍ତୁ ଦେଖିବା ଏବେ କ'ଣ କରିବା। ଦେଖନ୍ତୁ କେତେ ସୁନ୍ଦର ମୁଁ ଗୋଲାପଜାମୁନଟା ପ୍ରସ୍ତୁତ କରୁଛି, କେତେ ସୁନ୍ଦର ହେଇଛି। ଏବେ ମୁଁ ଗୋଟେ ପ୍ୟାନ୍ ଗରମ କରିନେମି, ତାକୁ ଗ୍ୟାସ୍ ଉପରେ ବସେଇଦେବି। ଗୋଟେ କପ୍ ନେଲି କ'ଣ ଚିନି, ଗୋଟେ କପ୍ ଚିନି ଦେଲି, ଗୋଟେ କପ୍ ପାଣି ଦେବି। ମୁଁ ଗୋଟେ କପ୍ ଚିନି ଦେଲି, ଗୋଟେ କପ୍ ପାଣି ଦେବି। ଦେଖନ୍ତୁ, ଆଗ ଆମେ ଶିରା ପ୍ରସ୍ତୁତ କରିନେବା, କାହିଁକିନା ଶିରା ଟିକେ ଟାଇମ୍ ଲାଗିବ, ସେଥିପାଇଁ ଶିରାଟା ମୁଁ ଆଗ ପ୍ରସ୍ତୁତ କରିନେବି। ଦେଖନ୍ତୁ, ଶିରା ଭଲ ଭାବରେ ଫୁଟି ହେଇଗଲାଣି। ବର୍ତ୍ତମାନ ମେଲ୍ଟ ଦେଖନ୍ତୁ, ଫୁଟି ଆସିଲାଣି, ଟିକେ ଅଳ୍ପ ଅଳ୍ପ ଫୁଟି ହେଇଗଲାଣି। ତାକୁ ଭଲ ଭାବରେ ମୁଁ ଚଟୁ ଟିକେ ମାରିଦେବି। 2ରୁ 4ଟା ମୁଁ ଗୁଜୁରାତି ଛେଚିକି ନେଇଛି। ଦେଖନ୍ତୁ, ମୁଁ 2ରୁ 4ଟା ଗୁଜୁରାତି ଛେଚିକି ପକାଇଦେଲି। ଭଲ ଫ୍ଲେଭର୍ ଆସିବ, ଟିକେ ଭଲ ବାସ୍ନା ଟିକେ ଆସିବ, ସେଥିପାଇଁ ମୁଁ 2ରୁ 4ଟା ଗୁଜୁରାତି ଭଲ ଭାବରେ ଛେଚିକି ନେଇଗଲି, ମୁଁ ତାକୁ ପକାଇଦେଲି। ଗୋଟେ ଚାମଚ ଦେବି ରୋଜ୍ ୱାଟର୍। ଦେଖନ୍ତୁ, ଆପଣ ଯଦି ଆପଣଙ୍କ ଘରେ ଯଦି ରୋଜ୍ ୱାଟର୍ ନାହିଁ, ନହେଲେ ବି ଚଳିବ, କିନ୍ତୁ ମୁଁ ରୋଜ୍ ୱାଟର୍ ଗୋଟେ ଚାମଚ ଦେଲି। ଦେଖନ୍ତୁ, ତାକୁ ଭଲ ଭାବରେ ଆମେ ଗୋଳେଇ ଦେବା। ଦେଖନ୍ତୁ, ବେଶୀ ଜୋରରେ ଆଞ୍ଚ ଦେବେନି। ଦେଖନ୍ତୁ, ଇଆଡ଼େ ଶିରା ପ୍ରସ୍ତୁତ ହେବା ଟାଇମ୍ ଭିତରେ ଆମେ ଗୋଟେ ପ୍ଲେଟ୍ ନେଇଯିବା। ମିଲ୍କ ପାଉଡ଼ର ସମସ୍ତଙ୍କ ମାନେ ଆପଣ ଘରେ ଘରେ ମିଲ୍କ ପାଉଡ଼ର ଥିବ। ମିଲ୍କ ପାଉଡ଼ର ଗୋଟେ କପ୍ ମିଲ୍କ ପାଉଡ଼ର ନେଇଯିବେ। ଦେଖନ୍ତୁ, ଗୋଟେ କପ୍ ମିଲ୍କ ପାଉଡ଼ର ନେଇଯିବେ। ଆପଣ 2 କପ୍ ନେଲେ ବି ଚାହିଁଲେ ନେଇପାରିବେ, କିନ୍ତୁ ଗୋଟେ କପ୍ ମିଲ୍କ ପାଉଡ଼ର ନେଲି। ଆଉ ଗୋଟେ ସ୍ପୁନ୍ ଆପଣ ଦେଖିପାରୁଥିବେ ମୋ ଜାଗାରେ ମୁଁ ଗୋଟାଏ ଚାମଚ ନେଇଛି, ମଇଦା ନେଇଛି। ଗୋଟେ ଚାମଚ ମଇଦା ନେଲି। ସେଇ ଚାମଚରେ ମୁଁ ସୁଜି ଗୋଟେ କପ୍ ନେବି। ଦେଖନ୍ତୁ, ଗୋଟେ କପ୍ ସୁଜି ନେଲି, ଗୋଟେ ଚାମଚ ମଇଦାକୁ ଗୋଟେ ଚାମଚ ସୁଜି ନେଲି, ଆଉ ଗୋଟେ ସ୍ପୁନ୍ ମୁଁ ବଟର୍ ନେବି। ଦେଖନ୍ତୁ, ଗୋଟେ ଚାମଚ ବଟର୍ ନେଲି। ତାକୁ ଆମେ କ'ଣ କରିବି, ଏବେ ଭଲ ଭାବରେ ହାତରେ ମିକ୍ସ କରିଦେବି। ତାକୁ ଭଲ ଭାବରେ ମୁଁ ମିକ୍ସ କରିଦେଲି। ଦେଖନ୍ତୁ, ଭଲ ଭାବରେ ମିକ୍ସ ହେଇଗଲା। ମୁଁ ଏବେ କ'ଣ କରିବି ନା, ଗୋଟିଏ ଚାମଚରୁ 4 ଭାଗ ବେକିଂ ସୋଢ଼ାରୁ ଭାଗେ ନେବି। ଗୋଟେ ଚାମଚ 4 ଭାଗ ହେଇଥିବ, 4 ଭାଗରୁ ଗୋଟିଏ ଭାଗ ଜମା ନେବି। ସେ ପୁରା ଅଳ୍ପ ଟିକେ ମାତ୍ରାରୁ ଆପଣ ସୋଢ଼ା ନେବେ। ଦେଖନ୍ତୁ, ତାକୁ ମୁଁ ଭଲ ଭାବରେ ମିକ୍ସ କରିଦେବି। ଭଲ ଭାବରେ ମିକ୍ସ କରିଦେଲି। ଆପଣମାନେ ଦେଖିପାରୁଥିବେ, ମୁଁ ଯେଉଁ ଚାମଚରେ ନେଇଥିଲି ସୁଜି, ସେଇ ଚାମଚରେ ଗୋଟାଏ ଚାମଚ ମୁଁ କ୍ଷୀର ଦେବି। ଦେଖନ୍ତୁ, କ୍ଷୀରରେ ତାକୁ ମୁଁ ଭଲ ଭାବରେ ମିକ୍ସ କରିଦେବି। ଯେମିତି ଅଟାକୁ ଆମର ଚକଟା ଯାଏ, ସେଇଭଳିଆ ମୁଁ ଅଟା ଚକଟି। ଦେଖନ୍ତୁ, ଚକଟି ନେଲି। ଚକଟି ନେଇକି ଗୋଟେ ବୋଲ୍ ଆକାରରେ ମୁଁ କରିଦେଲି। ଆପଣମାନେ ଦେଖିପାରୁଥିବେ, ସୁଜି, ମଇଦା ଆଉ ମିଲ୍କ ପାଉଡ଼ରରେ ମୁଁ ଗୋଟେ ବୋଲ୍ ଆକାର ପ୍ରସ୍ତୁତ କରିନେଲି। ଆଉ ପୁରା ଟାଣ ବି ରଖିବେନି। ଆପଣମାନେ ଦେଖିପାରୁଥିବେ ମୁଁ କେତେ ନରମ କରିଛି। ଆପଣମାନେ ସେଇଭଳିଆ ନରମ କରିବେ। ମୁଁ ଅଳ୍ପ ଗୋଟେ ଘିଅ, 1 ଚାମଚ ଘିଅ ମୋ ହାତରେ ନେଲି, ଘିଅ ହାତ ହେଇଗଲି। ଆଉ ସେ ଠିକ୍ ମିଠା ଆକାରରେ ମୋ ସାଇଜ୍ର ସବୁ ଆଣିକି ହାତରେ ଛୋଟ ଛୋଟ ବୋଲ୍ ସବୁ ପ୍ରସ୍ତୁତ କରିନେବି। ଦେଖନ୍ତୁ, ମୁଁ ସବୁ ପ୍ରସ୍ତୁତ କରିନେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ମୁଁ ସବୁ ପ୍ରସ୍ତୁତ କରିନେଲି। ଇଆଡ଼େ ମୁଁ ଗୋଟେ କଡ଼େଇରେ ମୁଁ ତେଲ ଅଲରେଡ଼ି ଗରମ କରିଦେଇଛି। ଦେଖନ୍ତୁ, ଗୋଟାଏ ଗୋଟାଏ ମୁଁ ଛାଡ଼ିବି। ଦେଖନ୍ତୁ, ବେଶୀ ଗରମ ହେବନି ତେଲ। ଆପଣମାନେ ଦେଖିପାରୁଥିବେ, ମୁଁ ପକାଇଲା ପରେ କେତେ ସମୟ ପରେ ମୁଁ ଗୋଟେ ଗୋଟେ ଛାଡ଼ୁଛି। ତେଲ ଟୋଟାଲି ଗରମ ଯେମିତି ହେଇନଥିବ। ଦେଖନ୍ତୁ, ପୁରା ଥଣ୍ଡା ଥିବ, ଏମିତି ଆଙ୍ଗୁଳି ବୋଡ଼େଇ ହେଉଥିବ, ସେଇଭଳିଆ ଆଙ୍ଗୁଠି ବୋଡ଼େଇଲା ଭଳିଆ ସେଇଭଳିଆ ତେଲକୁ ଆପଣମାନେ କରିବେ। ଦେଖନ୍ତୁ, ମୁଁ ଏବେ ଗୋଟି ଗୋଟି କରି ଆସ୍ତେ ଆସ୍ତେ ମୁଁ ସବୁ ତାକୁ ଓଲଟେଇ ଦେବି।
ପୁରା ଦେଖନ୍ତୁ, ଆସ୍ତେ ଆସ୍ତେ କଲର୍ ବି ଆସିଗଲାଣି, ଗୋଲ୍ଡେନ୍ କଲର୍ ପୁରା ଆସିଗଲାଣି। ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଗୋଲ୍ଡେନ୍ କଲର୍ ଆସିଗଲାଣି, ଗୋଲ୍ଡେନ୍ କଲର୍ ଆସିଗଲାଣି। ଏବେ ଆମର ଗୋଲାପଜାମୁନ ପୁରା ଆସ୍ତେ ଆସ୍ତେ ପ୍ରସ୍ତୁତ ବି ହେଇଗଲାଣି। ମୁଁ ଏବେ କ'ଣ କରିବି ନା, ତାକୁ ମୁଁ ଯେଉଁ ଶିରା ପ୍ରସ୍ତୁତ କରିଥିଲି, ସେ ସେଇଠି ମୁଁ ସବୁଯାକ ଦେଇଦେବି। ସବୁଯାକ ପକାଇଦେବି ଭଲ ଭାବରେ ତାକୁ। ଦେଖନ୍ତୁ, ମୁଁ ସବୁଯାକ ଛାଣି ନେଲି। ଛାଣି ନେଇକି ମୁଁ ଶିରାରେ ସବୁଯାକ ପକାଇଦେଲି। ଦେଖନ୍ତୁ, ଶିରା ସବୁଯାକ ପକାଇ ଦେଇକି ମୁଁ ଆସ୍ତେ ଆସ୍ତେ ଶିରାରେ ଟିକେ ଭେଦିଲା ଭଳିଆ ମୁଁ ତାକୁ ବୁଡ଼େଇକି ରଖିଦେବି। ତାକୁ 5ରୁ 10 ମିନିଟ୍ ପୁରା ଘୋଡ଼େଇକି ତାକୁ ରଖିଦେବି। ମୋର ଅଧଘଣ୍ଟେ ହେଇଗଲାଣି ମୁଁ ଘୋଡ଼େଇକି ରଖିବାର। ଦେଖନ୍ତୁ, ଏବେ ଘୋଡ଼ଣା ଖୋଲି ଦେଖିଲା ବେଳକୁ ମିଠାର କଲର୍ ପୁରା ଆମର ଚେଞ୍ଜ ହେଇଯାଇଛି। ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଆପଣମାନେ ପ୍ରସ୍ତୁତ କରନ୍ତୁ ଆଉ କମେଣ୍ଟ ଦ୍ୱାରା ମୋତେ ଜଣାନ୍ତୁ। ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ। ରହିଲି, ନମସ୍କାର।